ଆଜି ହେଉଛି ମହାଶିବରାତ୍ରି ଜାଗର। ଆଜି ହେଉଛି ଦେବ ଦେବ ମହାଦେବଙ୍କୁ ଆରାଧନା କରିବାର ଦିନ। ବିଶ୍ୱାସ ରହିଛି, ଆଜିର ଦିନରେ ମହାଦେବଙ୍କୁ ଦର୍ଶନ କରିବା ଏବଂ ସନ୍ଧ୍ୟାରେ ମହାଦୀପ ଦର୍ଶନ କରିବାରୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ ଆଜିର ବିଶେଷତ୍ୱ ମହତ୍ତ୍ୱ ହେଉଛି ଯେ ଆଜି ଦିନରେ ମହାଦେବଙ୍କ ନିକଟରେ ଦୀପ ଜଳାଇ ଉଜାଗର ରହିକରି ତାଙ୍କ ନାମ ଗୀତ ସଂକୀର୍ତ୍ତନ କରିବାରୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆଜି ଆପଣ ଦେଖିପାରୁଥିବେ, ଭବାନୀପାଟଣା ସହରର କଥା ଯଦି କହିବା, ପ୍ରତ୍ୟେକଟି ମନ୍ଦିରରେ ଆଜି ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି। ଆମେ ମଧ୍ୟ ଆସିକି ପ୍ରଭୁଙ୍କ ଦର୍ଶନ କରିଛୁ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ସାମିଲ ହେବୁ ଏବଂ ଯେଉଁ ମହାଦୀପ ଉଠିବ ଏବଂ ହରିହରଙ୍କର ଯେଉଁ ଭେଟ ହେବ, ସେଇ ଭେଟରେ ମଧ୍ୟ ସାମିଲ ହେବୁ ଏବଂ ମହାପ୍ରଭୁଙ୍କ କୃପା ଲାଭ କରିବୁ ବୋଲିକି ଆମେ ଆଶା ରଖିଛୁ। ଆଜି ସନ୍ଧ୍ୟାରେ ମଧ୍ୟ ଆମେ ସାମିଲ ରହିବୁ ଏବଂ ବିଶେଷ କରି ଯେଉଁ ହରିହର ଭେଟ ଦେଖିବାର କିଛି ମଜା କିଛି ନିଆରା ରହିଥାଏ ଏବଂ ତାହାକୁ ଦର୍ଶନ କରିବା ପାଇଁ ଆମେ ଅପେକ୍ଷାରତ ରହିଛୁ, ରାତିରେ କେତେବେଳେ ହରିହର ଭେଟ ହେବ ଏବଂ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ।
ଆଜି ବାଲୁଙ୍କେଶ୍ୱର ମନ୍ଦିର କର୍ତ୍ତା ହିସାବରେ ମୁଁ କହୁଛି, ଆଜି ହେଉଛି ମହାଦେବଙ୍କ ପବିତ୍ର ଶିବରାତ୍ର। ମହାଦେବଙ୍କ ଏଇ ପବିତ୍ର ଶିବରାତ୍ରରେ ଜାଗର ଜାଳନ୍ତି ଏବଂ ମହା ଆଡ଼ମ୍ବରରେ ପ୍ରଭୁ ମହାଶିବଙ୍କୁ ଦର୍ଶନ କରିବା ଲାଗି ଶହ ଶହ ଯାତ୍ରୀ ଆସନ୍ତି। ଆଉ ସନ୍ଧ୍ୟା ସମୟରେ ଦୀପ, ମହାଦୀପ ଉଠେ ଓ ଜାଗର ଜାଳି ସମସ୍ତେ ବସନ୍ତି ଏବଂ ତା ସହିତରେ ହରିହର ଭେଟ ହୁଏ ମହା ଆଡ଼ମ୍ବର ଆକାରରେ ରାତ୍ରି 11ଟା ସମୟରେ। ତାପରେ ହୋମ ଯଜ୍ଞ ହୁଏ। ରାଧାକୃଷ୍ଣ ମନ୍ଦିରରୁ ଶ୍ରୀ ପ୍ରଭୁ କୃଷ୍ଣ ଭଗବାନ ଆସନ୍ତି ଆଉ ମହାଦେବଙ୍କର ଗୋଟେ ମହାଯଜ୍ଞ ହୁଏ। ମହାଯଜ୍ଞ ହେଲା ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ରାଧାକୃଷ୍ଣ ମନ୍ଦିରକୁ ଶ୍ରୀକୃଷ୍ଣ ଭଗବାନ ଯାଆନ୍ତି ଆଉ ପୁଣି ମନ୍ଦିରକୁ ଫେରି ଆସନ୍ତି ଶିବ ଭଗବାନ।
ଶିବରାତ୍ରିରେ କେତେ ଖୁସି ଲାଗେ?
ବହୁତ ଖୁସି, ବହୁତ ଆନନ୍ଦିତ। ବର୍ଷକୁ ଥରେ ମାତ୍ର ଆସେ ମହାଶିବରାତ୍ର। ଉଜାଗର ରହନ୍ତି ଆଉ ଦୀପ ମଧ୍ୟ ଜାଳନ୍ତି।
ଆଜି ହେଲା ମହାଶିବରାତ୍ର। ଆଜି ଭକ୍ତଙ୍କ ଗହଳି ବହୁତ ଲାଗି ରହିଛି। ଆଜି ମାହାତ୍ମ୍ୟ ହେଲା, ମହାଶିବରାତ୍ରିରେ ଜାଗର ବସି ଲୋକ ଉପବାସ ରହି ମହାଦୀପ ଦର୍ଶନ କରନ୍ତି। ଏଇଟା ଆଶା ଓ ବିଶ୍ୱାସ ଅଛି। ସମସ୍ତେ ଶ୍ରଦ୍ଧାଳୁ ବହୁତ ସଂଖ୍ୟାରେ ଗହଳି ହେଇ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ଜାଗର ବସିଛନ୍ତି। ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀୟମାମୃତା।